ନମସ୍କାର। ଆଜି ମୁଁ ଆପଣଙ୍କୁ ଭାରତର ଜଣେ ମହାନ ସନ୍ଥ, ଜଣେ ମହାନ ସାଧୁ ଆଉ ଜଣେ ବହୁତ ବଡ଼ ପ୍ରବଚକ, ତାଙ୍କ ବିଷୟରେ ଜଣେଇବି, ଯାହାଙ୍କ ନାଁ ହେଉଛି ପ୍ରେମାନନ୍ଦ ମହାରାଜ। ଆପଣମାନେ ବହୁତ ଥର ପ୍ରେମାନନ୍ଦ ମହାରାଜଙ୍କର ବାଣୀ ଶୁଣିଥିବେ, ଇଣ୍ଟରନେଟରେ ବହୁତ ଭାଇରାଲ ହୁଏ ତାଙ୍କର ବହୁତ ସାରା ପ୍ରବଚନ, ଯାହା ବି ସେ କଥା କହିଥାନ୍ତି। ଆଜି ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆଣୁଛି, ଆପଣମାନେ ଜାଣିବା ଦରକାର ମଧ୍ୟ। ବିରାଟ କୋହଲି ଆଣ୍ଡ ଅନୁଷ୍କା ଭାରତର ବହୁତ ବଡ଼ ବଡ଼ ଲୋକ ଆଙ୍କର ଫଲୋଅର। ସୋ ବିରାଟ କୋହଲି ଅନୁଷ୍କା ଦେଖା କରୁଥିବା ପ୍ରେମାନନ୍ଦ ମହାରାଜା କିଏ, ସେ ବିଷୟରେ ଚାଲନ୍ତୁ ଜାଣିବା। So a day after retiring from Test cricket, ଆପଣମାନେ ଜାଣିଛନ୍ତି ଯେ ବିରାଟ କୋହଲି ଅଛନ୍ତି, ଅଲରେଡ଼ି ଟି20ରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ବର୍ତ୍ତମାନ ଟାଇମ୍ରେ ସେ ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ଦେନ୍ ତାପରେ ସେ ବୃନ୍ଦାବନ ଗଲେ, ଯେଉଁଠାରେ ପ୍ରେମାନନ୍ଦ ମହାରାଜ ରହୁଛନ୍ତି ବା ବର୍ତ୍ତମାନ ତାଙ୍କର ଦର୍ଶନ ମିଳୁଛି। ତାଙ୍କ ୱାଇଫ୍ ଅନୁଷ୍କା ଶର୍ମାଙ୍କ ସହିତ ଏକ ସ୍ପେଶାଲ ସ୍ପିରିଚୁଆଲ କନଭରସେସନ ଥିଲା, ଯାହାକୁ ଏକାନ୍ତିକ ବାର୍ତ୍ତାଳାପ ବୋଲି କୁହାଯାଉଅଛି, ଯେଉଁଠିକି ସେ ଭେଟିଥିଲେ କାହାକୁ ନା 7 ମିନିଟ୍ ଧରି ତାଙ୍କର କିଛି ଆଲୋଚନା ଚାଲିଥିଲା ଯେ ଆସିଥିଲେ କିଏ, ବିରାଟ ଆଣ୍ଡ ଅନୁଷ୍କା ପ୍ରେମାନନ୍ଦ ମହାରାଜକୁ ଦେଖା କରିବା ପାଇଁ। ତେବେ ବହୁତ ସାରା କଥା ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ ଆମକୁ ଶୁଣିବାକୁ ମିଳେ। ଯେତେବେଳେ ବି ନା ରାଧାରାଣୀଙ୍କ କଥା ଆସେ, ସେତେବେଳେ ତାଙ୍କର ପରମ ଭକ୍ତ ବା ସେତେବେଳେ ସବୁଠୁ ବଡ଼ ନାଁ ଯାର ଶୁଣିବାକୁ ଆପଣ ପାଆନ୍ତି ନା, ସେ ହେଉଛନ୍ତି ପ୍ରେମାନନ୍ଦ ମହାରାଜ। ତାଙ୍କର ଲାଖ ଅଫ୍ ଡିଭୋଟିଜ୍, ବହୁତ ଭକ୍ତ ମାନେ ଯଦି ଆପଣ ଦେଖିବେ ପୁରା ବିଶ୍ୱରେ ରହିଛନ୍ତି। ଆଉ ତାଙ୍କର ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଫଲୋ କରୁଥିବେ, କୋଟି କୋଟି ଅନୁଗାମୀ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ପ୍ରେମାନନ୍ଦ ଗୋବିନ୍ଦ ଶରଣଜୀ ମହାରାଜ, ଯାହାଙ୍କ ଜନ୍ମଦତ୍ତ ନାଁ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ, 1969, 1969 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଣ୍ଡ ତାଙ୍କ ଯେଉଁ ଫଲୋଅର ଅଛନ୍ତି, ତାଙ୍କୁ ପ୍ରେମାନନ୍ଦଜୀ ମହାରାଜ ବୋଲି କହିଥାନ୍ତି। ତେବେ ପ୍ରେମାନନ୍ଦ ଜୀ ମହାରାଜ ଯିଏ ଅଛନ୍ତି, ସେ 1969ରେ, ଠିକ ଅଛି, ଯାହାଠାରୁ ଜନ୍ମଗ୍ରହଣ କରିଥିଲେ କାନପୁରରେ, ସେ ହେଉଛନ୍ତି ରମା ଦେବୀ ଆଉ ଶମ୍ଭୁ ପାଣ୍ଡେ। ଆଉ 13 ବର୍ଷ ବୟସରେ ସେ ତାଙ୍କ ଘର ଛାଡ଼ି ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିଛନ୍ତି। ଜଣେ ନୈଷ୍ଠିକ ମାନେ ଯେଉଁ ବ୍ରହ୍ମଚର୍ଯ୍ୟ କୁହାଯାଏ ନା, ସେ ବ୍ରହ୍ମଚର୍ଯ୍ୟକୁ ସେ ଗ୍ରହଣ କରିଛନ୍ତି। ଆଉ ତାଙ୍କର ସେ ସମୟରେ ସେ ଯେଉଁ ନାଁକୁ ଗ୍ରହଣ କରିଛନ୍ତି, ସେ ନାଁ ହେଉଛି ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ। ତାଙ୍କ ନାଁ ସେ ସମୟରେ କୁହାଗଲା ସ୍ୱାମୀ ଆନନ୍ଦାଶ୍ରମ। ଜୀବନରେ ଯେମିତିକି ସବୁକିଛିକୁ ପଛରେ ଛାଡ଼ିବା, life of complete renunciation and ଏକ ଷ୍ଟ୍ରିକ୍ଟ ପ୍ରିନ୍ସିପଲ ସେ ତାଙ୍କ ଜୀବନ କାଳ ଭିତରେ ଫଲୋ କରିଛନ୍ତି। ଅଧିକାଂଶ ସମୟ ତାଙ୍କର ଗଙ୍ଗା ନଦୀ କୂଳରେ ହିଁ ବିତିଛି, ଯେଉଁଠିକି ସେ ତାଙ୍କର ସିମ୍ପଲ ଲାଇଫକୁ ବିତେଇଛନ୍ତି ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି। ପ୍ରେମାନନ୍ଦ ମହାରାଜ ବହୁତ ସମୟରେ ତାଙ୍କ ପ୍ରବଚନରେ ଏକଥା କହିଛନ୍ତି କି ଭଗବାନ ଶିବଙ୍କୁ ସେ ପୂଜା କରୁଥିଲେ ଆଉ ଭଗବାନ ଶିବଙ୍କର ସେଇ ସବୁ ଟିଚିଂକୁ ସେ ଫଲୋ କରିଛନ୍ତି। He followed the teaching of Lord Shiva. He never accepted an ashram or hierarchical life, ଯେଉଁଠିକି ସେ କୌଣସି ଆଶ୍ରମରେ ଅଧିକ ସମୟ ବିତେଇବା ବା ସେଠି ରହିକି ସେ ସବୁ ଚର୍ଯ୍ୟାକୁ ପାଳନ କରିବା, ସେ କଥା ନ କରି ସେ ତାଙ୍କ ଜୀବନରେ ବହୁତ ସମୟ ଏକୁଟିଆ ବା କୌଣସି ସାଧୁଙ୍କ ସହିତ ମିଶିକି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ବାବାଜୀଙ୍କ କଥା ଯଦି ଆମେ ଦେଖିବା, ୱେଦର, ଫୁଡ, କ୍ଲୋଥିଂ ଏସବୁକୁ ଧ୍ୟାନ ନ ଦେଇ ସେ ତାଙ୍କର ଅଧିକାଂଶ ସମୟ ହରିଦ୍ୱାର ଆଉ ବାରାଣସୀର ଘାଟରେ ଫ୍ରେଣ୍ଡ ସେ ବିତେଇଛନ୍ତି। ଲର୍ଡ ଶିବଙ୍କ ଆଶୀର୍ବାଦ ସହ ସେ ଧ୍ୟାନରତ ବହୁତ ସମୟରେ ବନାରସରେ ରହୁଥିଲେ। ଆଉ ଏମିତି ହେଇ ହେଇକା ସେ ବୃନ୍ଦାବନ ଆସିଛନ୍ତି, ବୃନ୍ଦାବନ ଯାହାକି ଉତ୍ତରପ୍ରଦେଶରେ ରହିଛି, ଯେଉଁଠି ସେ ଭଗବାନ ଶ୍ରୀକୃଷ୍ଣ ଆଉ ଯିଏ ଅଛନ୍ତି ରାଧା ରାଣୀ ବା ରାଧା, ତାଙ୍କର ଯେଉଁ ଗାଥା ଏସବୁ ସଂସ୍ପର୍ଶରେ ଆସିଛନ୍ତି। ଆଫ୍ଟର ଆଟେଣ୍ଡିଂ ଏ ରାସ ଲୀଳା, ଯାହାକି ଅର୍ଗାନାଇଜ ହେଇଥିଲା ସ୍ୱାମୀ ଶ୍ରୀ ଶ୍ରୀରାମ ଶର୍ମା, ଓକେ, ସେ ଏକଥାକୁ ଇମାଜିନ୍ କଲେ କି ଜୀବନ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କ ବ୍ୟତୀତ ଆଉ କିଛି ନୁହେଁ। So he was deeply influenced by the Rasa Leela of Lord Krishna and Shri Radharani. ଆଉ ଯେଉଁଠିକି ସେ ତାଙ୍କର ଅଧିକ ସମୟ ବିତେଇଲେ ବୃନ୍ଦାବନରେ ଆଉ ବାଙ୍କେ ବିହାରୀଙ୍କ ପାଖକୁ ଯାଉଥିଲେ ଦର୍ଶନ କରିବା ପାଇଁ ସେଠାରେ, ଯେଉଁଠାରେ ରାଧା ଆଉ କୃଷ୍ଣଙ୍କର ମନ୍ଦିର ରହୁଥିଲା। ଆଉ ଏଇ ସମୟ ଭିତରେ ସେ ଆହୁରି ମାନେ ଆପଣ ଯଦି ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଆଉ ରାଧା ରାଣୀଙ୍କର ସେ ଗାଥା, ସେ କଥା ପ୍ରବଚନ ଦବା।
ସଂସ୍ପର୍ଶରେ ଆସିବା, ଧୀରେ ଧୀରେ ଆ ଜରିଆରେ ବହୁତ ଫଲୋଅର ତାଙ୍କର ବଢ଼ିଗଲେ, ବହୁତ ଅନୁଗାମୀ ତାଙ୍କର ବଢ଼ିଗଲେ ଆଉ ସେ ଆହୁରି ବି ଧୀରେ ଧୀରେ ଫ୍ରେଣ୍ଡ ପପୁଲାର ହେବାରେ ଲାଗିଲେ। କିଛି କଥା ଆପଣଙ୍କୁ ଜଣେଇବି, ମୁଁ ବି ଥରେ ଶୁଣୁଥିଲି ଏ କଥା, ହୁଏତ ଆପଣମାନେ ଶୁଣୁଥିବେ। ଲାଷ୍ଟ 17-18 ବର୍ଷ ହେବ ତାଙ୍କର ଦୁଇଟି କିଡନୀ କାମ କରୁନାହିଁ, ଫେଲୁଅର ହେଇଯାଇଛି, ଯେଉଁଥିପାଇଁ ତାଙ୍କୁ ପ୍ରତିଦିନ ଡାୟାଲିସିସ୍ରେ ରହିବାକୁ ପଡ଼େ। ଯେଉଁ ଦୁଇଟି କିଡନୀର ନାଁ ସେ ରାଧା ଆଉ କୃଷ୍ଣ ରଖିଛନ୍ତି। ସେ ଦିନେ କଥା କହୁଥିଲେ କି ମୋତେ ସେ ଡକ୍ଟର କହିଲେ କି ତୁ ଆଉ 3-4 ବର୍ଷ ବଞ୍ଚିବୁ। ମୁଁ ଜାଣିନି ସେ ଡକ୍ଟର ଅଛି କି ନାହିଁ, ବଟ୍ ମୁଁ ଲାଷ୍ଟ 17-18 ବର୍ଷ ହେବ ଅଛି। ତେଣୁ ସେ କୁହନ୍ତି କି ସବୁକିଛି ଭୁଲି ଯାଇଛି ଆଉ ମୋ ଜୀବନକୁ ମୁଁ ଭଗବାନଙ୍କୁ ଉତ୍ସର୍ଗ କରିଦେଇଛି। ପ୍ରତିଦିନ ରାତି 2ଟାରୁ 4ଟା ଭିତରେ ସେ ଗୋଟେ ଚାଲିବାକୁ ଯାଆନ୍ତି। ତାଙ୍କର ଯେଉଁ ଫଲୋଅର ଅଛନ୍ତି ତାଙ୍କ ସହିତ ମଧ୍ୟ ଯାଆନ୍ତି, ତାଙ୍କର ଯେତେ ସବୁ ଶିଷ୍ୟ ଅଛନ୍ତି। ଆଉ ଏଇ ସମୟରେ ମାନେ ବହୁତ ଲୋକ ଯଦି ଆପଣ ଦେଖିବେ ବୃନ୍ଦାବନରେ ତାଙ୍କ ଦର୍ଶନ ପାଇଁ ତଳେ ଅଧିଆ ପରି ପଡ଼ିଥିବେ, ଲୋକମାନେ ତାଙ୍କୁ ଅପେକ୍ଷା କରିକି ରହିଥାନ୍ତି। ବହୁତ ବଡ଼ ବଡ଼ ବ୍ୟକ୍ତି ତାଙ୍କୁ ଦେଖା କରିବାକୁ ଆସନ୍ତି, ଯେମିତିକି ଆପଣଙ୍କୁ ଜଣେଇବି ବିରାଟ କୋହଲି, ଅନୁଷ୍କା ଶର୍ମା ସେ ନୁହନ୍ତି, ୟାଙ୍କ ବ୍ୟତୀତ ବହୁତ ସାରା ଜାଗାରୁ ସାଧୁମାନେ ଆସିଥାନ୍ତି ୟାଙ୍କୁ ଦେଖା କରିବା ପାଇଁ। ସେମିତି ଆରଏସ୍ଏସ୍ର ଚିଫ୍ ଡକ୍ଟର ଯିଏ ମୋହନ ଭାଗବତ ଅଛନ୍ତି, ସେ ମଧ୍ୟ ରିସେଣ୍ଟଲି ପ୍ରେମାନନ୍ଦ ମହାରାଜକୁ ଦେଖା କରିବା ପାଇଁ ଯାଇଥିଲେ। ଆଚ୍ଛା, ତାଙ୍କର ବହୁତ ଶିଷ୍ୟ ଅଛନ୍ତି ଯେଉଁମାନେ କି ବିଭିନ୍ନ ଜାଗାରେ ବଡ଼ ବଡ଼ ପଦବୀରେ ଥିଲେ, ଚାକିରି ଛାଡ଼ିକି ବର୍ତ୍ତମାନ ତାଙ୍କ ଶିଷ୍ୟ ଗ୍ରହଣ କରି ତାଙ୍କରି ସହିତ ହିଁ ଅଛନ୍ତି। ଯୁଆଡ଼େ ବି ପ୍ରେମାନନ୍ଦ ମହାରାଜ ଯାଆନ୍ତି, ତାଙ୍କ ସହିତ ହିଁ ସେମାନେ ବୁଲନ୍ତି, ଯେଉଁଥିରେ ଜଣେ WWE wrestler Rinku Singh ମଧ୍ୟ ଅଛନ୍ତି। ଆପଣମାନେ ରିଙ୍କୁ ସିଂ ବିଷୟରେ ଜାଣିଥିବେ। ଯେତେବେଳେ ଆପଣ ଦେଖିବେ ପ୍ରେମାନନ୍ଦ ମହାରାଜ ଯାଉଥିବେ, ରିଙ୍କୁ ସିଂ ବି ତାଙ୍କ ପଛେ ପଛେ ଥାଆନ୍ତି। ତେଣୁ ଇଏ ହେଉଛନ୍ତି କିଏ ନା ପ୍ରେମାନନ୍ଦ ମହାରାଜ, ଯିଏକି ରାଧା ମାତାଙ୍କ କଥାକୁ ବ୍ୟାପକ କରାନ୍ତି ସାରା ବିଶ୍ୱରେ ଆଉ ଆଜି ତାଙ୍କର କୋଟି କୋଟି ଅନୁଗାମୀ ଅଛନ୍ତି। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ ଜଣାଇଲି। ଧନ୍ୟବାଦ।